ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସୁଜିର ମୁଡ଼କି ବନେଇକି ଦେଖେଇବି। ତ ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଗୋଟେ କଡ଼େଇରେ ଏଠି ମୁଁ 2ରୁ 2.5 କପ୍ ପାଣି ଦେଲି। ଏଥିରେ ମୁଁ 1 କପ୍ ସୁଜି ନେଇଛି, ସେଥିପାଇଁ ଏଠି ମୁଁ 2ରୁ 2.5 କପ୍ ପାଣି ଦେଇଛି। ପାଣିକୁ ଆମେ ପ୍ରଥମେ ଗରମ ହେବାକୁ ଦେବା। ପାଣି ଆମର ଗରମ ହୋଇଗଲା ପରେ ଏଠି ମୁଁ ସେଠି ଜିରା ଏବଂ ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ 4ରୁ 5 ବୁନ୍ଦା ତେଲ ଆଡ଼୍ କରୁଛି, ରିଫାଇନ୍ ତେଲ। ପାଣିଟି ଏଠି ଆମର ଭଲ ଭାବରେ ଗରମ ହୋଇ ଧୀରେ ଧୀରେ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଆମେ ସେଥିରେ ସୁଜିକୁ ଧୀରେ ଧୀରେ ଆଡ଼୍ କରିବା। ସୁଜିକୁ ଆପଣ ସେଥିରେ ଏକାବେଳେ ଢାଳି ଦେବେନି, ଆପଣ ଧୀରେ ଧୀରେ ଆଡ଼୍ କରିବେ ଏବଂ ଆଡ଼୍ କରିବା ସହିତ ଏପଟେ ଆପଣ ତାକୁ ଧୀରେ ଧୀରେ ଚଲେଇବା ବି ଷ୍ଟାର୍ଟ କରିବେ, ନହେଲେ ଆମର ସୁଜି ମେଣ୍ଡା ହୋଇଯିବ। ଏଇ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚଲେଇବା ବି ମଧ୍ୟ ଷ୍ଟାର୍ଟ କରିଛି। ଆମେ ତାକୁ ଲଗାତାର ଏଇଭଳି ଭାବରେ ଚଲେଇବା, ନହେଲେ ନାହିଁ ତଳେ ଲାଗିଯିବ ଏବଂ ସୁଜି ଆମର ମେଣ୍ଡା ହୋଇଯିବ। ଏଇଭଳି ଭାବରେ ଲଗାତାର ଆପଣ ତାକୁ ଚଲାନ୍ତୁ। ଦେଖନ୍ତୁ, ଆମର ସୁଜି ଏବେ ଧୀରେ ଧୀରେ ବହଳିଆ ହୋଇ ଆସିଲାଣି। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ସୁଜି ଆମର ଏବେ ମୁଡ଼କି ବନାଇବା ପାଇଁ ପୁରା ରେଡ଼ି ହୋଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜିକୁ ଆପଣ ପୁରା ଥଣ୍ଡା କରିବେ ନାହିଁ, ଯେମିତି ଆମେ ହାତରେ ଧରିପାରୁଥିବା ସେଇ ଅନୁସାରେ ଆମେ ତାକୁ ଥଣ୍ଡା କରିବା। ଏଠି ମୁଁ ଦୁଇଟା ଜାଗାରେ ଅଲଗା ଅଲଗା ରଖିଦେଇଛି ସୁଜିକୁ, କାରଣ ମୁଁ ଏଠି ଦୁଇଟା କଲର୍ ସେଥିରେ ଆଡ଼୍ କରିବି। ଏଠି ମୁଁ ଗ୍ରୀନ୍ ଆଉ ୟେଲୋ କଲର୍ ଆଡ଼୍ କରିଛି, ଯାହାଫଳରେ ଆମ ମୁଡ଼କି ବହୁତ ସୁନ୍ଦର ଦେଖାଯିବ। କଲର୍ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଡ଼କି ବନେଇବା ପାଇଁ ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ ନେଇଛି। ଆପଣଙ୍କ ପାଖେ ଯଦି ଏଇଟା ନଥିବ, ଆପଣ ମଧ୍ୟ ପଲିଥିନ୍ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କରିବେ। ଏବେ ମୁଁ ସେଥିରେ ସୁଜି ଜନ୍ତୁଣୀକୁ ଭରି ଦେଉଛି। ତାକୁ ଭଲ ଭାବରେ ଭରି ସାରିଲା ପରେ ଆମେ ତା'ର ଉପର ସାଇଡ଼କୁ ଭଲ ଭାବରେ ରବରରେ ବାନ୍ଧିଦେବା। ଏଠି ଆପଣ ଘରେ ୟୁଜ୍ ହେଉଥିବା ଭଳିଆ ଏଇଭଳିଆ ଗୋଟେ ପଲିଥିନ୍ ନେବେ। ଏଥିରେ ମଧ୍ୟ ମୁଁ ସୁଜିକୁ ପୂରେଇ ଦେବି। ସୁଜିକୁ ଭଲ ଭାବରେ ପୂରେଇ ସାରିଲା ପରେ ଏଠି ମୁଁ ତା'ର ସାଇଡ଼୍ କର୍ଣ୍ଣରକୁ କାଟିଦେବି। ଆପଣ ଯେତିକି ମୋଟାରେ ମୁଡ଼କି ବନେଇବେ, ସେଇ ଅନୁସାରେ ତା'ର ସାଇଡ଼କୁ କାଟିବେ। ଏଠି ମଧ୍ୟ ମୁଁ ଭରି ସାରିଲା ପରେ ତା'ର ଉପର ଭାଗକୁ ରବରରେ ବାନ୍ଧି ଦେଇଛି। ଏବେ ଦେଖନ୍ତୁ ମୁଁ କେମିତି ମୁଡ଼କି ବନାଉଛି। ଆପଣ ଏଇଆ ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର, ଆପଣ ଯେଉଁ ଭଳିଆ ସେପ୍ ଦେବାକୁ ଚାହିଁବେ, ସେଇଭଳିଆ ସେପ୍ରେ ମୁଡ଼କି ବନେଇ ପାରିବେ। ଦେଖନ୍ତୁ, ସବୁ ମୁଡ଼କିକୁ ଏବେ ମୁଁ ବନେଇ ଦେଇଛି। ଆପଣଙ୍କୁ ଯେମିତି ଡିଜାଇନ୍ ପସନ୍ଦ, ଆପଣ ସେଇ ଡିଜାଇନ୍ର ମଧ୍ୟ ନିଜେ ଘରେ କରିପାରିବେ। ଦେଖନ୍ତୁ, କେତେ କଲରଫୁଲ୍, କେତେ ସୁନ୍ଦର ଲାଗୁଛି। ଏବେ ଆମେ ତାକୁ ଶୁଖେଇଦେବା। 2 ଦିନରେ ଆମର ଇଏ ପୁରା ଶୁଖିକି ଦେଖନ୍ତୁ କେତେ ପୁରା ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ବି ଲାଗୁଛି। ଦେଖିଲେ ତ, ଏତେ ସୁନ୍ଦର ସୁନ୍ଦର ମୁଡ଼କି ଆମେ ବହୁତ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ଘରେ ବନେଇ ପାରୁଛେ। ଚାଲନ୍ତୁ, ଏବେ ମୁଁ ତାକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଏଠି କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ତେଲ ଆମର ଭଲ ଭାବରେ ଗରମ ହେବା ଦରକାର। ତେଲ ଗରମ ହେଲା ପରେ ଏବେ ମୁଁ ତାକୁ ପକାଇ ଦେଉଛି। ଆପଣ ପକାଇ ସାରିଲା ପରେ ତାକୁ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ସେ ପୁରା ଫୁଲିକି ବାହାରିଯିବ। ଦେଖନ୍ତୁ, ଆମର ମୁଡ଼କି କେତେ ସୁନ୍ଦର, ଛଣା ସରିଲା ପରେ ମଧ୍ୟ ଆମର ଡବଲ୍ କଲର୍ ଆସିକି କେତେ ବଢ଼ିଆ ଲାଗୁଛି। ଖାଇଲେ ମଧ୍ୟ ଆପଣ ଜାଣିପାରିବେ ଆକ୍ଚୁଆଲି ସୁଜିର ମୁଡ଼କିଟି କେତେ ଟେଷ୍ଟି ହୋଇଥିଲା। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।